ଯୁଦ୍ଧ ଭିତରେ ଆମେରିକାରେ ରାଷ୍ଟ୍ରପତି ପଦ ଛାଡ଼ିପାରନ୍ତି ଟ୍ରମ୍ପ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଆସିଛି। ସେ ଦାବି କରିଛନ୍ତି ଯେ ସେ ଭେନେଜୁଏଲାରେ ମଧ୍ୟ ଯଥେଷ୍ଟ ଲୋକପ୍ରିୟତା ଉପଭୋଗ କରନ୍ତି। ସେ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରିବା ପରେ ସେ ଭେନେଜୁଏଲାରେ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଚାର କରିପାରନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ ଏହି ବିବୃତ୍ତି ହାଲୁକା ଭାବରେ ଦେଇଥିଲେ। ସେ ମନ୍ତବ୍ୟ ଦେଇଥିଲେ ଯେ ସେ ଆଜି ପର୍ଯ୍ୟନ୍ତ ଅନ୍ୟ ଯେକୌଣସି ନେତାଙ୍କ ତୁଳନାରେ ଭେନେଜୁଏଲାରେ ଅଧିକ ଲୋକପ୍ରିୟତା ହାସଲ କରିପାରିବେ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ ଜାନୁଆରୀରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଆମେରିକାକୁ ନିଶା ଚାଲାଣ ସମ୍ପର୍କିତ ଅଭିଯୋଗର ସମ୍ମୁଖୀନ କରିବା ପାଇଁ ଗିରଫ କରିବାକୁ ଚାହୁଁଥିଲା। ଆମେରିକୀୟ ରାଷ୍ଟ୍ରପତି ଆହୁରି ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ପାଇଁ ଆମେ ସେଠାରେ ଦାୟିତ୍ୱରେ ଥିବା ନିର୍ବାଚିତ ରାଷ୍ଟ୍ରପତିଙ୍କ ଉପରେ ବହୁତ ଖୁସି। ଏହା ଉଲ୍ଲେଖନୀୟ ଯେ ଜାନୁଆରୀ 3ରେ ନିକୋଲସ୍ ମାଦୁରୋଙ୍କ ଗିରଫଦାରୀ ଚେଷ୍ଟା ପରେ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଓଜ ଭେନେଜୁଏଲାରେ କାର୍ଯ୍ୟକାରୀ ରାଷ୍ଟ୍ରପତିର ଦାୟିତ୍ୱ ଗ୍ରହଣ କରିଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ ମଧ୍ୟ କହିଥିଲେ ଯେ ଭେନେଜୁଏଲା ସହିତ ସଂଘର୍ଷ 45 ମିନିଟ୍ ମଧ୍ୟରେ ଶେଷ ହୋଇଗଲା ଏବଂ ସେ ଦାବି କରିଥିଲେ ଯେ ଆମେରିକା ସେବେଠାରୁ ଦେଶରୁ ଲକ୍ଷ ଲକ୍ଷ ବ୍ୟାରେଲ ତେଲ ସୁରକ୍ଷିତ କରିଛି। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।